ବ୍ୟାଟେରୀର ବ୍ୟାକଅପ୍ କେମିତି ଜାଣିବେ ଆପଣ? ଆପଣଙ୍କ ଘରେ ଯଦି କୌଣସି ଆପଣ ଇନଭର୍ଟର ବ୍ୟାଟେରୀ ଲଗାଉଛନ୍ତି, ତ କେମିତି ଜାଣିବେ ଯେ ଆପଣଙ୍କ ବ୍ୟାଟେରୀ କେତେ ସମୟ ଆପଣଙ୍କୁ ବ୍ୟାକଅପ୍ ଦେବ? ଧରି ନିଅନ୍ତୁ ଆପଣଙ୍କ ଘରେ ଦୁଇଟା ଫ୍ୟାନ୍ ଚାଲିଛି, ଦୁଇଟା ଫ୍ୟାନ୍ 70 ୱାଟ୍ରେ, ତ 140 ୱାଟ୍ ହେଲା। ଆପଣଙ୍କର ଲାଇଟ୍ ଧରି ନିଅନ୍ତୁ 20 ୱାଟ୍ର ହେଉଛି, ଆପଣ ଟ୍ୟୁବ୍ ଲାଇଟ୍, ତିନିଟା ଟ୍ୟୁବ୍ ଲାଇଟ୍ ଜଳୁଛି, ତ 60 ୱାଟ୍। ଆଉ ଧରି ନିଅନ୍ତୁ ଆଉ କିଛି ଆପଣଙ୍କର ଘରରେ କିଛି ଫ୍ରିଜ୍ ହେଉ, କିଛି ବି ଆଇଟମ୍ ହେଉ, ସେ ସବୁ ମିଶିକି 100 ୱାଟ୍ ହେଲା। ତ ଟୋଟାଲ୍ ଆପଣଙ୍କର 140, 60 ଆଉ ଏକ୍ସଟ୍ରା 100 ୟୁଜ୍ ହେଉଥିବ ଅଲଗା କେଉଁଥିରେ ବି, ତ ଟୋଟାଲ୍ ମିଶିକି ଆପଣଙ୍କର 300 ୱାଟ୍ ଚାଲିବ ହେଲା। ଯଦି ଆପଣଙ୍କ ଘର ଟୋଟାଲ୍ ଆପଣଙ୍କର 300 ୱାଟ୍ ହେଉଛି ନା, ତ ଆପଣ କେତେ ୱାଟ୍ର ବ୍ୟାଟେରୀ ଲଗେଇଲେ କେତେ ଘଣ୍ଟା ଚଲେଇବେ, ଏଇଟା କାଲକୁଲେସନ୍ କେମିତି କରିବେ ମୁଁ ଆପଣଙ୍କୁ ବତାଉଛି ହେଲା। ବ୍ୟାଟେରୀ ବ୍ୟାକଅପ୍ କାଲକୁଲେସନ୍ ଫର୍ମୁଲା ଆପଣଙ୍କ ଏଇଟା ହେଉଛି ତା'ର ଫର୍ମୁଲା BAH। BH ମାନେ ତୁମେ କେତେ ଏମ୍ପିୟରର ବ୍ୟାଟେରୀ ଲଗାଉଛ ହେଲା। ଆଉ ଭୋଲ୍ଟେଜ୍ ମାନେ ଆମର ଗୋଟେ ବ୍ୟାଟେରୀ ହେଉଛି 12 ଭୋଲ୍ଟେଜ୍ରେ ଆସେ, 12 ଭୋଲ୍ଟରେ। Number of battery, number of battery ମାନେ କେତେଟା ବ୍ୟାଟେରୀ ଆପଣ ଘରେ ଲଗାଇବେ। ଧରିନିଅନ୍ତୁ ଗୋଟେ ବ୍ୟାଟେରୀ ଲଗାଇବେ ହେଲା। ତାପରେ 0.8, 0.8 ହେଉଛି ଆମର ପାୱାର ଫ୍ୟାକ୍ଟର ଗୋଟେ ଏଇଟା ଫର୍ମୁଲା ହେଲା, ପାୱାର ଫ୍ୟାକ୍ଟର। ଆଉ ତାପରେ କ'ଣ କରିବ? ଡିଭାଇଡ଼ ବାଇ ଲୋଡ଼, ମାନେ କେତେ ଲୋଡ଼ ଆପଣ ଘରେ ଟୋଟାଲ୍ ୟୁଜ୍ କରୁଛନ୍ତି। ଏଇଟା ଯେଉଁ କାରିଥିଲେ 300 ୱାଟ୍ ଯେଉଁ ଆପଣ ଘରେ ୟୁଜ୍ କରୁଛନ୍ତି, ଏଇଟା ହେଉଛି ଲୋଡ଼। ଡିଭାଇଡ଼ କରିବେ ଏ ଟୋଟାଲ୍ ସାଥିରେ। କେମିତି ଦେଖନ୍ତୁ, ଧରିନିଅନ୍ତୁ ଆପଣ 200 ଏମ୍ପିୟର ଆପଣ ବ୍ୟାଟେରୀ ୟୁଜ୍ କରୁଛନ୍ତି, 200 AH into 12 volt। ଗୋଟେ ବ୍ୟାଟେରୀର ଯେଉଁ ଭୋଲ୍ଟେଜ୍ ଥାଏ 12 ଭୋଲ୍ଟରେ ହେଲା। Number of battery 1 into 0.8, 0.8। ମୁଁ ଦେଖାଇ ଦେଉଛି ଆପଣଙ୍କୁ କାଲକୁଲେସନ୍ କରିକି। ଆପଣ ଧରିନିଅନ୍ତୁ 200 ଆପଣଙ୍କର ହେଉଛି ବ୍ୟାଟେରୀର ଏମ୍ପିୟର ଇଣ୍ଟୁ ଆପଣଙ୍କର 12 ଭୋଲ୍ଟେଜ୍ର ବ୍ୟାଟେରୀ ଇଣ୍ଟୁ କେତେଟା ବ୍ୟାଟେରୀ, ତ ଗୋଟେ ବ୍ୟାଟେରୀ 1 ଇଣ୍ଟୁ ଆପଣ ପାୱାର ଫ୍ୟାକ୍ଟର ଯେଉଁ ଆମର ମୁଁ କହିଥିଲି 0.8। ଟୋଟାଲ୍ କେତେ ହେଲା ଆପଣ 1920 ଡିଭାଇଡ଼ ବାଇ 300 ୱାଟ୍। ଟୋଟାଲ୍ 300 ୱାଟ୍ ଆପଣ ୟୁଜ୍ କରୁଛନ୍ତି। ମୁଁ କହିଥିଲି ଗୋଟେ ଘରରେ ଆପଣ ଫ୍ରିଜ୍ ଆପଣଙ୍କର ହେଇଯାଉ, ପଙ୍ଖା, ଟୋଟାଲ୍ 300 ୱାଟ୍ ଆପଣ ଡେଲି ୟୁଜ୍ କରୁଛନ୍ତି, ମାନେ କଣ୍ଟିନ୍ୟୁ। ତ ଆପଣ କେତେ ଘଣ୍ଟା ଏଇ ବ୍ୟାଟେରୀ ଚାଲିବ ଦେଖନ୍ତୁ। 300 ଡିଭାଇଡ଼ 300 କରିଦେଲେ 6.4। ଏଇ ଦେଖନ୍ତୁ, 6.4 ବାହାରିଲା। 6.4 ମାନେ 6.5 ଘଣ୍ଟା ପାଖାପାଖି ଚାଲିବ। 6.4 ମାନେ 6 ଘଣ୍ଟା ଆଉ ମାନେ 50%, ମାନେ 6.5 ଘଣ୍ଟା ପାଖାପାଖି ଆପଣଙ୍କର ବ୍ୟାଟେରୀ ମାନେ ଆପଣ ୟୁଜ୍ କରିବେ ଯଦି 200 ଇଏରେ ନେଉଛନ୍ତି। ଆଉ ଉପରେ ଅଛି ବି 220। ଯଦି ଆପଣ ଏଇଟା 150 ନେବେ ତ ଆହୁରି କମିଯିବ, ଆଉ ଏଇଟା 4 ଘଣ୍ଟାରୁ 5 ଘଣ୍ଟା ପଳେଇ ଆସିବ। 100 ଯଦି ନେବେ ସେଇଟା ଆହୁରି କମି ଆସିବ, 2ରୁ 3 ଘଣ୍ଟା। ଆଉ ଯଦି ଆପଣ ବେଶୀ ସମୟ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କେବଳ ପଙ୍ଖା ଗୋଟେ କି ଲାଇଟ୍ ଗୋଟେ ଏମିତି ୟୁଜ୍ କଲେ ତ ଇଏ 10ରୁ 12 ଘଣ୍ଟା ହେଇପାରିବ। ତ ଏମିତି ହିଁ କାଲକୁଲେସନ୍ କରିବ ଆମର ବ୍ୟାଟେରୀ, ଇନଭର୍ଟର ବ୍ୟାଟେରୀର କାଲକୁଲେସନ୍। ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ ପ୍ଲିଜ୍।